ବିଡିଓ ଆଣିଲେ ମହିଳା ଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ତାହା ସତ। ବିଡିଓ ଆଣିଲେ ମହିଳା ଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ। ଆମ ଯୁବଶକ୍ତି ନ୍ୟୁଜ୍ର ସମ୍ପାଦକ ଦିବ୍ୟରଞ୍ଜନ ପ୍ରଧାନ ଓ ଛେଣ୍ଡିପଦା ବିଡିଓ ସୁନୀଲ କୁମାର କେରକେଟାଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍।
ସାର୍, ମୁଁ ଆକ୍ଚୁଆଲି ଯୁବଶକ୍ତି ନ୍ୟୁଜ୍ରୁ କହୁଥିଲି।
ହୁଁ, କୁହନ୍ତୁ।
ଗତକାଲି ବାଲିଆପାଳ ବିଡିଓଙ୍କ ବିରୋଧରେ ଅଭିଯୋଗ ଆସିଲା ମିସବିହେଭର, ଆଜି ଆପଣଙ୍କ ବିରୋଧରେ ଅଭିଯୋଗ ଆସୁଛି, ଏ ବିଷୟରେ କ'ଣ କହିବେ ଆପଣ?
ହୁଁ।
ହ୍ୟାଲୋ।
ହଁ।
ଗତକାଲି ବାଲିଆପାଳ ବିଡିଓଙ୍କ ଏଗନେଷ୍ଟରେ ଅଭିଯୋଗ ଆସିଲା ଯେ ସେ ଲୋକମାନଙ୍କୁ ମିସବିହେଭ କଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ହୁଁ
ତ ଆଜି ମଧ୍ୟ ସେମ୍ ଅଭିଯୋଗ ଆପଣମାନଙ୍କ ନାଁରେ।
ହୁଁ
3 ଜଣ ଯୁବତୀ ଆଣିଲେ, ଜଣେ ଯୁବତୀ ଆପଣଙ୍କୁ ଫୋନ୍ କରିଥିଲେ, ଯିଏକି ଆପଣଙ୍କୁ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରୁଛନ୍ତି ଏବଂ ଆପଣ ତାଙ୍କୁ ମିସବିହେଭ କରୁଛନ୍ତି।
ହୁଁ ହୁଁ।
କ'ଣ କହିବେ ଆ ଉପରେ?
ଆଚ୍ଛା, ତାର ପୂର୍ବରୁ ଯାହା କିଛି କଲେ, ଫୋନରେ କଥା ହେବା ପରେ ଯାହା କିଛି କଲେ, ଯାହା କିଛି କହିଲେ, ସେଇଟା ଯଦି ଠିକ, ପ୍ରବାସୀ ହେଇକରି ଯଦି ଠିକ ହେଲେ ସ୍ପଷ୍ଟ ଭାବରେ ପଚାରିବା।
ଆଜ୍ଞା।
ଆମେ ତ ଜାଣିନୁ ତାଙ୍କର ଆମ ପାଖରେ ସେମାନେ କୋଉ ଜାଗାର ଲୋକ ଅଟନ୍ତି, ବାହାର ବ୍ଲକର ଅଟନ୍ତି ବୋଲିକରି ତ ଆମେ ତ ଜାଣିନୁ।
ନାଇଁ, ଆପଣ ଯୋଉଟା କହିଲେ ମୁଁ ମାନି ନେଉଛି, ସେ ବାହାରୁ କହିଲେ, କିନ୍ତୁ ଆପଣ ଜଣେ OAS officer, ଆପଣଙ୍କର ହିତାହିତ ଜ୍ଞାନ ଅଛି, କିନ୍ତୁ ସେଇ ସମୟରେ ଆପଣ ପ୍ରବାସ
ବର୍ତ୍ତମାନ କଥା ହେଲା ନାଇଁ ମ, ସେଇ ହିତାହିତ ଜ୍ଞାନ କଥା, ସେଇ ଯୁକ୍ତିତର୍କ ସମୟରେ ହିତାହିତ ଜ୍ଞାନ ସେ ତାଙ୍କର, ସେମାନେ ଖାଲି ଯୁକ୍ତିତର୍କ କରିପାରିବେ।
ନା।
ମୋର ଷ୍ଟାଫ ମାନଙ୍କୁ ସେମାନେ ବି ଯୁକ୍ତିତର୍କ କରି ଯାହା ଇଚ୍ଛା ସେଇଟା କହିଦେବେ।
ନାଇଁ, ଆପଣଙ୍କ ଷ୍ଟାଫ ମାନଙ୍କୁ ଯାହା କଲେ ତା ପାଇଁ ଆଇନ ଅଛି, ତାଙ୍କ ଏଗନେଷ୍ଟରେ ଆପଣ କେସ୍ କରିପାରିବେ।
ଆଇନ ସବୁ ଏବେ ସେଇ ଭିଡିଓ ଯାଇକରି ବଅଁରପାଲ ବ୍ଲକରେ କହୁଛି, ମତେ ମୋର ପଞ୍ଚାୟତରେ ନ ରଖିଲେ ମୁଁ ସୁଇସାଇଡ କରିଦେବି।
ଆପଣଙ୍କ ପାଖରେ ଆର କିଛି ପ୍ରମାଣ ଅଛି? ସେଇ ଝିଅ ଯେତେବେଳେ ବଅଁରପାଳ ବିଡିଓଙ୍କ ପାଖରେ କହୁଛି ମତେ ଯଦି ପଞ୍ଚାୟତରେ ନ ରଖାଯିବ ମୁଁ ସୁଇସାଇଡ୍ କରିବି, ଆର କୌଣସି ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି?
ମତେ ଏବେ ଜଣେଇଲେ।
ଶୁଣନ୍ତୁ, ଯେତେବେଳେ ରାଜ୍ୟ ସରକାର ଡେଙ୍ଗୁରା ପିଟି କହୁଛନ୍ତି ଯେ ଆମେ ପ୍ରବାସୀ ଓଡ଼ିଶା ମାନେ ଯେଉଁମାନେ ପ୍ରବାସୀ ଓଡ଼ିଶା ବାହାରେ ଅଛନ୍ତି ତାଙ୍କୁ ଆମେ ଓଡ଼ିଶାକୁ ସ୍ୱାଗତ କରିବା,
ଆମେ ସ୍ୱାଗତ କରିବା, ଆମେ କଣ ସ୍ୱାଗତ କରିନୁ?
ଆପଣ ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ନାଇଁ, ଆମେ ତ ସ୍ୱାଗତ କରିଲୁ, କିନ୍ତୁ ସ୍ୱାଗତ କରିବାରେ ସେମାନେ କେମିତି ବ୍ୟବହାର କଲେ?
ନାଇଁ, ଯେତେବେଳେ ନାଇଁ,
ନାଇଁ, ଆମେ ଯେତେବେଳେ ସ୍ୱାଗତ କଲୁ ତାଙ୍କ ବ୍ୟବହାର,
ତାର କୌଣସି ଫୁଟେଜ ଆମ ପାଖରେ ନାହିଁ, ତାର କୌଣସି ଫୁଟେଜ ଆମ ପାଖରେ ନାହିଁ, କିନ୍ତୁ ଗୋଟିଏ ଫୁଟେଜ ବାହାରୁଛି।
ଆମେ ତ ଆମେ ଫୁଟେଜ ରଖୁନୁ ତ, ଆମେ ବି ରଖିବୁନି।
ଆପଣ ନାଇଁ, ଆପଣମାନଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି କି ରେକର୍ଡିଂର ନା ନାହିଁ? ମତେ ଏଇ ମହିଳା ଜଣକ ଏଇଭଳିଆ
ରେକର୍ଡିଂ ଆମର ଷ୍ଟାଫକୁ ଯାହା କଥା କହିଲେ ଆମ ଷ୍ଟାଫ କହିବେ।
ଆଚ୍ଛା, ଆପଣଙ୍କ ଷ୍ଟାଫଙ୍କ ପାଖରେ କିଛି ପ୍ରମାଣ ଅଛି ସେ ବିଷୟରେ?
ପ୍ରମାଣ ଅଛି କହିଲେ ସେ ତ ରେକର୍ଡ କରି ରଖିନାହାନ୍ତି। ସେ ତାଙ୍କୁ ଯାହା କହିଲେ ସେ ମତେ କହିଲେ, ମତେ ସେଇ ସଙ୍ଗେ ସଙ୍ଗେ ସେଇ ଚାରିଟା ଆଜି ସକାଳ ସକାଳ 4ଟା ମତେ ଫୋନ କରି କହିଲେ ଏମିତି ସେମିତି କହୁଛନ୍ତି ସାର୍ ବୋଲିକରି।
ଆପଣ ଯେତେବେଳେ ଆମ ସହିତ ଆମର ଶୁଣନ୍ତୁ,
ନାଇଁ, ସେଇଟା ମତେ ସେତିକି ଆର୍ଗ୍ୟୁମେଣ୍ଟ ବି କରିବାର ନାହିଁ ଯାହା ଇଏ
ନାଇଁ, ଆପଣ ଆଜ୍ଞା ପବ୍ଲିକ ସର୍ଭ୍ୟାଣ୍ଟ, ଆପଣ କେମିତି ଭୁଲି ଯାଉଛନ୍ତି ଯେ ଆପଣ ପବ୍ଲିକ ସର୍ଭ୍ୟାଣ୍ଟ ବୋଲି? ଆପଣ ଲୋକମାନଙ୍କର ଆପଣ ଆମମାନଙ୍କର ଟ୍ୟାକ୍ସରେ, ଲୋକମାନଙ୍କର ଟ୍ୟାକ୍ସରେ ଦରମା ନେଉଛନ୍ତି।
ପବ୍ଲିକ ସର୍ଭେଣ୍ଟ। ନାଇଁ, ସେତିକି ସେ ନାଇଁ, ସେତିକି ଆର୍ଗ୍ୟୁମେଣ୍ଟ ମତେ ମାନବିକତା ଦୃଷ୍ଟିରେ କହ, ସେମାନେ ଯାହା ଚାହିଁବେ ସେଇଟା କହିପାରିବେ କି?
ନାଇଁ
ଏଇଟା ଉଚିତ ନାଇଁ?
ନାଇଁ, ସେଇଟା ତ ଉଚିତ ନୁହଁ, ସେଇଟା ବି ତାଙ୍କର ଉଚିତ ନଥିଲା।
ମତେ କୁହନ୍ତୁ, ଉଚିତ କି ନାହିଁ? ହଁ, ହେଲେ ତାଙ୍କୁ ପଚାରନ୍ତୁ ଆଗେ କାହିଁକି ସେମାନେ ସେମିତି କହିବେ।
ନାଇଁ, ତାଙ୍କୁ ତ ତାଙ୍କର ମଧ୍ୟ ଫିଡବ୍ୟାକ୍ ଆମ ପାଖରେ ଅଛି।
ନାଇଁ, ପଚାରନ୍ତୁ ତାଙ୍କୁ। ଏତେ ଆର୍ଗ୍ୟୁମେଣ୍ଟ ନାଇଁ, ଏତିକି ଆର୍ଗ୍ୟୁମେଣ୍ଟ କରିବା ଦରକାର ହିଁ ନାହିଁ।
ସେମାନେ କହୁଛନ୍ତି ଯୋଉ ଲେଡିଜ ମାନଙ୍କ ବିଷୟରେ ଆପଣ କହୁଛନ୍ତି, ସେମାନେ ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବରେ ତାଙ୍କ ଭିଡିଓ ବାଜୁଛି, ସେଇ ଭିଡିଓ ବା ଅଡିଓ, ଯୋଉ ଅଡିଓ ଟେପ୍ ବର୍ତ୍ତମାନ ଭାଇରାଲ ହେବାକୁ ଯାଉଛି।
ହଁ, ସେ ରେକର୍ଡ କରିଛନ୍ତି। ତାର ମାନେ ଯେତେବେଳେ ମୁଁ କିଛି କହିନଥିଲି ସେଇ ସମୟର ଭିଡିଓ ଅଡିଓ, ତାପରେ ଯେତେବେଳେ ଆମେ ଇଏ ହେଲୁ ଦେଲେ କହିଲୁ। ହଁ, ତାଙ୍କର ନାଇଁ, ତାପରେ ସେମାନେ କହିଲେ ଯେ ଆମକୁ ଏଇଠି ନ ରଖାଗଲେ ଆମେ ରେପ୍ କେସ୍ ଦେବୁ।
ତାହେଲେ ଆପଣ କହି ଶୁଣନ୍ତୁ,
ଏଇଟା କଣ କଥା?
ନାଇଁ, ଆପଣଙ୍କ ନାଁରେ ସେ ରେପ୍ କେସ୍ ଦେବେ ବୋଲି ମଧ୍ୟ କହିଛନ୍ତି,
ହଁ, ରେପ୍ କେସ୍ ଦେବେ ବୋଲି କହିଛନ୍ତି।
ତାର କୌଣସି ପ୍ରମାଣ କିନ୍ତୁ ଆପଣଙ୍କ ପାଖରେ ନାହିଁ।
କାହିଁକି? ଆରେ ମୋର ଷ୍ଟାଫ ମାନେ ଶୁଣିଛନ୍ତି କହୁଛି ନା, ପ୍ରମାଣଟା ଆଉ ଷ୍ଟାଫ ପ୍ରମାଣ ତାପରେ ଆଉ ନାଇଁ, ମତେ ଏତେ ଆର୍ଗ୍ୟୁମେଣ୍ଟ ନାଇଁ, ଏତେ ଆର୍ଗ୍ୟୁମେଣ୍ଟ କରିବା ଦରକାର।
ନାଇଁ, ଶୁଣନ୍ତୁ, ଆପଣ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ଆମେ ନାଇଁ, ଆମେ ତ ଆର୍ଗୁମେଣ୍ଟ କରିବୁ, ଆମେ ଯେହେତୁ ନ୍ୟୁଜ୍ ଚ୍ୟାନେଲ, ଆମେ ଏଥିପାଇଁ ଲୋକଙ୍କ ପାଖରେ ଉତ୍ତରଦାୟୀ।
ରଖନ୍ତୁ, ଫୋନ ରଖନ୍ତୁ। ହଉ, ମୋର କଥା କିଛି ତାର ମନ୍ତବ୍ୟ ଦେବାର ନାହିଁ, ହେଲା।
ତା ଉପରେ ଆପଣ କୌଣସି ଜିନିଷ କହିବେ ନାହିଁ।
ଥିଲେ ଆମେ ସିଧାସଳଖ ବିଡିଓ ମହୋଦୟଙ୍କୁ ପଚାରିବା ସେ ବିଷୟରେ ସେ କ'ଣ କହୁଛନ୍ତି।
କ'ଣ କହିବେ, ସେଇ ଯେଉଁ ଆଜିର ଯେଉଁ ଘଟଣା ହେଲା, ସେ ଝିଅମାନଙ୍କୁ ଯେଉଁ ଦୁର୍ବ୍ୟବହାର ଆପଣ ଦେଖେଇଲେ, ଏହା ପଛରେ କ'ଣ ସବୁ କାରନାମା ଅଛି?
ପ୍ରଥମ କଥା ହେଲା, ଦୁର୍ବ୍ୟବହାର କେଉଁ ଜାଗାରେ ଦେଖା ହୁଏ, ଦୁର୍ବ୍ୟବହାରର ଅର୍ଥ ଜାଣିକରି ପ୍ରଶ୍ନ ବି ହେବାର କଥା। ଦ୍ୱିତୀୟ କଥା ଯେ ପ୍ରବାସୀ ଅଟନ୍ତି ବୋଲିକରି ଓଡ଼ିଶା ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛି, ତାର ଅର୍ଥ ଏହା ନୁହେଁ ଯେ ଏଇ ଟିଏମ୍ସି ଗୁଡ଼ାକୁ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପ୍ରବାସୀ ଅଟନ୍ତି ବୋଲିକରି ତାଙ୍କୁ ଏତିକି ଅଧିକାର ମିଳିଗଲା ଯେ ସେମାନେ ଷ୍ଟାଫ୍ ମାନଙ୍କୁ ଦୁର୍ବ୍ୟବହାର ଦେଖାଇବେ, ଷ୍ଟାଫ୍ ମାନଙ୍କୁ ଯାହା ଚାହିଁବେ ସେଇଟା କହିପାରିବେ। ଯଦି ଏଇଟା ହିଁ ସେମାନେ ଭାବନ୍ତି ଅଧିକାର, ହେଲେ ଏଇଟା ଭୁଲ ଜିନିଷ। କୌଣସି ଦୁର୍ବ୍ୟବହାର ଦେଖା ହେଇନି। ସେମାନଙ୍କୁ ପ୍ରଥମେ ସେଣ୍ଟରକୁ ନିଆହେଲା, ସେଣ୍ଟର ଦେଖା ହେଲା। ସେଣ୍ଟର ଦେଖା ହେଲା ପରେ ସେମାନେ ଜିଦ୍ ଆଉ ଅଟଲ ଧରି ବସିଲେ ଯେ ଆମେ ଏଇଠି ରହିବୁନି। ସେମାନେ ଏତିକି ବି କହିଲେ, ଯଦି ଆମକୁ ଜବରଦସ୍ତି ରଖା ହୁଏ, ଆମେ ରେପ୍ କେସ୍ ଦେବୁ କିମ୍ବା ସୁଇସାଇଡ଼୍ କରିବୁ। ସରକାର ଏବେ କହିଛି ଯେ ଯେଉଁମାନେ ଯେଉଁ ପଞ୍ଚାୟତରେ ତାଙ୍କର ଘର, ସେମାନେ ସେଇ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ନାହିଁ, ଅନ୍ୟ ଅଲଗା ଜାଗାରେ ରହିବେ। ଏତିକି ବି ସରକାର କହିଛନ୍ତି, ଯଦି ସେମାନେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁର୍ବ୍ୟବହାର କରିବେ, ଭଲ ବ୍ୟବହାର କରିବେନି, କ୍ୱାରେଣ୍ଟାଇନ୍ର ନିୟମ ନ ମାନିବେ, ତାଙ୍କୁ ଅଲଗା ବ୍ଲକ କିମ୍ବା ଅଲଗା ଜିଲ୍ଲାରେ ବି କ୍ୱାରେଣ୍ଟାଇନ୍ରେ ରଖାହେବ।
ଆମେ ଦେଖିବା ସରକାର ଏହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳରୁ ଛେଣ୍ଡିପଦା ବ୍ଲକ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।